ସ୍ଥାପନ କଲା, ଏ ନେଇକରି କ'ଣ କହିବେ?
ଆଜି ଏକ ଖୁସିର କଥା, ଖୁସିର ଦିବସ, ପବିତ୍ର ଗୁରୁ ଦିବସରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା ସ୍କୁଲର ଗୃହ ପ୍ରବେଶ ହେଇଛି। ମା ବାପା ଏବଂ ଛାତ୍ରଛାତ୍ରୀମାନେ ବହୁତ କଷ୍ଟରେ ଏଠୁ ଯାଉଥିଲେ କୁଦାନଗରୀ, ସେଠି ମଧ୍ୟ ଫ୍ୟାସିଲିଟିଟା ଠିକ୍ ନଥିଲା। ମୁଁ ବ୍ୟକ୍ତିଗତ ଭାବେ ବହୁତ ଡିପାର୍ଟମେଣ୍ଟ ଉଚ୍ଚ ପଦାଧିକାରୀମାନଙ୍କ ସହିତ ବସିକି ଏ କାମଟି କମ୍ପ୍ଲିଟ୍ କରେଇଲି ଏବଂ ସମସ୍ତେ ଚାହୁଁଥିଲେ ଯେ କାମ ସ୍କୁଲ ଓପନିଂଟା ଗଣେଶ ପୂଜା ଦିନ ହଉ, କିନ୍ତୁ ବାସ୍ତବରେ କାମ ସରିନଥିଲା ସ୍କୁଲ ଚାଲିବା ପାଇଁ। ତ ଆଜିର ଦିନଟା ଗୋଟେ ଶୁଭ ଦିନ ଏବଂ ଆମେ ଏ ଦିନ ମାନ୍ୟବର ସାଂସଦକୁ ମଧ୍ୟ ନିମନ୍ତ୍ରଣ କରିଥିଲି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲି ଯେ ଆଜି ପବିତ୍ର ଦିନରେ ଆସିବା, ଆମେ ସ୍କୁଲଟା ଉଦ୍ଘାଟନ କରିବା। ସେ ନିମନ୍ତ୍ରଣ ରକ୍ଷା କରିଥିଲେ।
ଆଜିର ଯେଉଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କଲା, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ନାହିଁ କିମ୍ବା ଗୋଟେ ଭଲ ରାସ୍ତା ମଧ୍ୟ ନାହିଁ, ଏ ନେଇକି କ'ଣ?
ଦେଖନ୍ତୁ, ରାସ୍ତା କାମଟା ସେମାନେ ଆ ଭିତରେ କରିବେ। ମୁଁ ଯେତେବେଳେ କଥା ହେଇଥିଲି, ସେ କହିଲେ କିଛି କିଛି ହେଭି ଭେହିକିଲ୍ସ ଆସିବ, ଯେହେତୁ ବର୍ତ୍ତମାନ କଂକ୍ରିଟଟା କଲେ ଖରାପ ହେଇଯିବ। ଆ ପରେ ରାସ୍ତା କାମଟି ହେଇଯିବ, ଆପଣଙ୍କର ବଏଜ୍ ହଷ୍ଟେଲ ସରିଯିବ 2 ମାସ ଭିତରେ, ଗାର୍ଲସ ହଷ୍ଟେଲ କାମ ଚାଲିବ। ତା ସହିତ ଗୋଟେ ମୁଁ ଯାହା କହିଲି, ମିଡ୍ ଡେ ମିଲ୍ ପାଇଁ ଯେଉଁଟା ସ୍ଥାୟୀ ରୋଷେଇ ଘର, ସେ କାମଟା ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ସେ ପଛପଟେ ଆମର ବାମ ପଟେ ଫିଜିକାଲ ଡିଜେବଲ୍ ଲୋକଙ୍କ ପାଇଁ ଯେଉଁ ର୍ୟାମ୍ପଟା ତିଆରି ହେଉଛି, ସେ କାମ ମଧ୍ୟ ଚାଲିବ। ଏବଂ ଏ କାମ ସରିବା ପାଇଁ ମୁଁ ନିଶ୍ଚିନ୍ତ ଲାଗିବି, ଯେଉଁଭଳି ଲାଗିଥିଲି, ଏବଂ ଖୁବ୍ ଶୀଘ୍ର କାମ ସରିଲେ ଆଉ ଥରେ ମଧ୍ୟ ଆସିବା ସ୍କୁଲ।
ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଗଲା। ଯେତେବେଳେ ସାଂସଦ ଥିଲେ, ଆପଣ ମଧ୍ୟ ବିଧାୟକ ହିସାବରେ ଥିଲେ, ସେଠି ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବରେ ଅଣଦେଖା କଲା, ଆମେମାନେ ମଧ୍ୟ ତଳେ ବସିକିରି ଖବର ସଂଗ୍ରହ କରିଛୁ, ଏ ନେଇକିରି।
ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ଭାବେ ଜାଣିନଥିଲି। ମୁଁ ଏଟା ବି ଜାଣିଛି ମଧ୍ୟ ମାନ୍ୟବର ସାଂସଦ ମଧ୍ୟ ଏ କଥା ଜାଣିନଥିଲେ। ଆମେ ପରେ ଜାଣିବାକୁ ପାଇଲୁ ଆପଣଙ୍କ ମାଧ୍ୟମରେ, କିଛି ମୋର ବନ୍ଧୁମାନଙ୍କ ପାଇଁ। ଏଇଟା ଦୁଃଖର ବିଷୟ। ମୁଁ ନିଶ୍ଚିତ ଭାବେ କଥା ହେବି ଯେଉଁମାନେ ଆୟୋଜକ ବନ୍ଧୁମାନେ ଅଛନ୍ତି ଯେ ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ ହେବ।
ନାଇଁ, ଭାରତ ମାତା କି ଜୟ କୁହାଯାଉଛି, ଜୟ ଶ୍ରୀରାମ କୁହାଯାଉଛି, କିନ୍ତୁ ଏଠି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ତଳେ ବସିବାକୁ ପଡୁଛି।
ଆଜ୍ଞା,
ଇଏ କୋଉ ନୀତି ଆଜ୍ଞା?
ବୁଝିପାରୁଛି ଆପଣଙ୍କ। ଆଜି କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଆଜି ଦିନରେ ଏଇ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ମୁଁ ହୃଦୟ ସହିତ ଆପଣମାନଙ୍କ ସହିତ ଅଛି ଏବଂ ଭବିଷ୍ୟତରେ ଯେଉଁ ପ୍ରୋଗ୍ରାମ ହେବ ନିଶ୍ଚିତ ଭାବେ ଏଇଟା ମୁଁ ବ୍ୟକ୍ତିଗତ ଭାବେ ଏନ୍ସିଓର କରିବି ଯେ ଆପଣମାନେ ନିଶ୍ଚିତ ଭାବେ ସଠିକ ସ୍ଥାନ ପାଇବେ।
ଦୀର୍ଘ ଦିନ ହେଲା ମନ୍ଥର ଗତିରେ ଚାଲିଛି। ଆପଣ ଭରସା ରଖିଛନ୍ତି କେତେ ଶୀଘ୍ର କାର୍ଯ୍ୟକ୍ରମ, ହଷ୍ଟେଲ ହେଉ କି ପାନୀୟ ଜଳ ବ୍ୟବସ୍ଥା ହେଉ, ରାସ୍ତା ହେଉ, କେତେ ଶୀଘ୍ର ପରିଣତ ହେବ ଏଇଟା?
ଦେଖନ୍ତୁ, ମନ୍ଥର ଗତିରେ ଯେଉଁଭଳି ଚାଲିଥିଲା, ବୋଧ ହେବ ଯେ ଜାନୁଆରୀ ମାସରେ ଏଇଟା ଇନାଗୁରେସନ୍ ହେଇଥାନ୍ତା। ତାକୁ ତ୍ୱରାନ୍ୱିତ କରିକି ଆମେ ସେପ୍ଟେମ୍ବର ମାସରେ ଇନାଗୁରେସନ୍ କଲୁ ଏବଂ ବାକି ଯେଉଁ କାମ ଗୁଡ଼ା ରହିଛି ତାକୁ ନିଶ୍ଚିତ ଭାବେ ମୁଁ ସ୍ପିଡ୍ ଅପ୍ କରିକି କାମ କରେଇବି। ଏଇଟା ମୋର ପ୍ରତିଶ୍ରୁତି। ଧନ୍ୟବାଦ।
ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଗଲା, ଏ ନେଇକି ବ୍ଲକ ଅଧ୍ୟକ୍ଷ ହିସାବରେ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବେ ଆଜି ଗରଦପୁର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ କରାଗଲା। ଆଉ ବହୁତ ଖୁସିର କଥା, ଆଜି ଏହି ଉତ୍ସବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଆମ ମାନ୍ୟବର ବିଧାୟକ ପାଟକୁରା ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଆଉ ଯେଉଁ ସମସ୍ୟା ଥିଲା ଆମେ ବର୍ତ୍ତମାନ କୁଦାନଗରୀ ଯେଉଁ ଅସ୍ଥାୟୀ ସ୍କୁଲରେ, ସେ ସମସ୍ୟା ଦୂର ହୋଇଯାଇଛି। ପିଲାମାନେ ଆଜି ଫ୍ରିଲେ ଆକୋମୋଡେସନ୍ ଫ୍ରି ହେଇଯାଇଛି। ତାଙ୍କ ପାଇଁ କ୍ଲାସ୍ ରୁମ୍, ଟଏଲେଟ୍, ବେସିକ୍ ଯେଉଁ ଏଲିମେଣ୍ଟ ଗୁଡ଼ାକ ସେ ପୂରଣ ହୋଇଯାଇଛି। ଏବଂ ଆଉ ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି, ରାସ୍ତା କଥା କୁହନ୍ତୁ ବା ଆଉ ହଷ୍ଟେଲ କଥା, ଏ ଖୁବ୍ ଶୀଘ୍ର ହେବ ବୋଲିକି ମଧ୍ୟ ଆଶା ରଖିଛୁ। ଏବଂ ବାର ବାର ଡିଆର୍ଡିଏରେ ଆମର ଦାବି ସତ୍ତ୍ୱେ ଖୁସି ଲାଗୁଛି, ଯାହା ହଉ ଆଜି ଗରଦପୁରରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଇଛି।
ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ କରାଗଲା,
ସମସ୍ତଙ୍କୁ ନମସ୍କାର। ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ କହିବାକୁ ଚାହୁଁଛି କି ଯେଉଁ ଆଜି ଏଠି ଆଦର୍ଶ ବିଦ୍ୟାଳୟ ପ୍ରଥମ ଉଦ୍ଘାଟନ କରାଗଲା, ଏଇଟା ସମସ୍ତ ଛାତ୍ର ଆଦର୍ଶ ଛାତ୍ରଛାତ୍ରୀଙ୍କ ପାଇଁ ଠିକ୍ ହେଇଛି। ବର୍ତ୍ତମାନ ଥିଲା କୁଦାନଗରରେ, ବର୍ତ୍ତମାନ ଉଦ୍ଘାଟନ ହେଲା ଏଠାରେ। ସବୁ ଛାତ୍ରଛାତ୍ରୀମାନେ ସୁବିଧା ଆଦର୍ଶ ବିଦ୍ୟାଳୟ ଏବଂ ପାଠପଢ଼ା ସହିତ ଉନ୍ନତ ମାନର କ୍ଲାସରୁମ୍ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ ଆମର ଗେଷ୍ଟ ଥିଲେ Arvind sir, Baijayant Panda sir, chairman sir ସମସ୍ତେ ଥିଲେ, ଯାହାଙ୍କ ଦ୍ୱାରା ଏ ଫଙ୍କସନ୍ଟି ସୁନ୍ଦର ଆୟୋଜନ କରାଗଲା। ସ୍କୁଲର ପ୍ରିନ୍ସିପାଲଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଏ ସ୍କୁଲର ଫଙ୍କସନ୍ଟିକୁ ପ୍ରଥମ ଉଦ୍ଘାଟନଟିକୁ ଭଲସେ ତୁଲାଇଥିବାରୁ, ଭଲସେ ଏ ଉଦ୍ଘାଟନଟି କରିଥିବାରୁ ବହୁତ ଭଲ ଲାଗିଲା।
ଜାଗାକୁ ଆସିଲେ ଆଜି ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ, ସେ ଜାଗାକୁ ଆସିବା ପାଇଁ ଭିତ୍ତିଭୂମି
ନାଇଁ, ସେଥିପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମ ପାଖ ଆଞ୍ଚଳିକ ସରକାରଙ୍କୁ ଅନୁରୋଧ କରିବି କି ଏଇ ରାସ୍ତାଟା ଟିକେ କରିଦେଲେ ଯାତାୟାତ ପାଇଁ ସୁବିଧା ହେବ ଆସିବାକୁ। ସେଥିପାଇଁ ଟିକେ ରାସ୍ତା ପ୍ରତି ଧ୍ୟାନ ଦେବେ, ଯେମିତି ପିଲାମାନଙ୍କୁ ସଠିକ୍ ଭାବରେ ଆସିପାରିବେ ସ୍କୁଲକୁ।
ଆମ ଗରଦପୁର ବ୍ଲକ ଏକମାତ୍ର ଆଦର୍ଶ ବିଦ୍ୟାଳୟର ଗୃହ ପ୍ରବେଶ ଦିବସରେ ମୁଁ ଏହି ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ସମସ୍ତ ଅଭିଭାବକମାନଙ୍କୁ ସ୍ଥାନୀୟ ବିଧାୟକ ଭାବେ ଆପଣ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ସ୍ୱାଗତ ଜଣାଉଛି।
ଏହି ଅନୁଷ୍ଠାନର ଉଦ୍ଘାଟନ ହେବାର ଏକ ବହୁତ ବଡ଼ ମହତ୍ଵ ଅଛି ଏବଂ ଏହି ସ୍କୁଲର ମହତ୍ଵ ଏହା ଯେ ଆମ କେନ୍ଦ୍ରାପଡ଼ାର ବିକାଶ, ଆମ ଓଡ଼ିଶାର ବିକାଶ ପାଇଁ ଆମ ସମସ୍ତଙ୍କୁ ମିଶିକି ବିଭିନ୍ନ ପ୍ରକାରର ଭିତ୍ତିଭୂମି ଗଢ଼ିବାକୁ ପଡ଼ିବ ଏବଂ ଖାସ କରିକି ଶିକ୍ଷା କ୍ଷେତ୍ରରେ ଏହି ପ୍ରକାର ଫ୍ୟାସିଲିଟି ଆମକୁ ଆଣିବାକୁ ପଡ଼ିବ। ଯଦି ଆମର ଯେଉଁ ଯୁବପିଢ଼ିର ଟ୍ୟାଲେଣ୍ଟ ଅଛି, ତାକୁ ଠିକ୍ ଭାବରେ ଆମକୁ